ସ୍ମାର୍ଟଫୋନ୍ ଧରିଛନ୍ତି କି? ସାବଧାନ! ଆପଣଙ୍କ ଫୋନ୍ କାହାରି ହାତକୁ ଦେବା ଆଗରୁ 10 ଥର ଚିନ୍ତା କରିବେ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କ ବନ୍ଧୁ ମଧ୍ୟ ଆପଣଙ୍କୁ ଠକି ଦେଇପାରନ୍ତି। ସ୍ମାର୍ଟଫୋନ୍ରେ ସ୍ମାର୍ଟ ଠକେଇ ହେଉଛି। ସେମିତି ଏକ ଠକେଇର ଖବର ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରୁ ଆସିଛି। ଖବର ଅନୁସାରେ ରେମୁଣା ଗୁଲେଇ ଛକରେ ଛୋଟ ହୋଟେଲଟିଏ କରିଛନ୍ତି କରୁଣାକର। କରୁଣାକର ସ୍ମାର୍ଟଫୋନ୍ ବାବଦରେ ବିଶେଷ କିଛି ଜାଣିନାହାନ୍ତି। ତେଣୁ ସେ ଫୋନ୍ରେ କିଛି କରିବା ପାଇଁ ଚାହିଁଲେ ବନ୍ଧୁ ଭଗବାନ ଓଝାଙ୍କ ସହଯୋଗ ନେଇଥାନ୍ତି। ଆଉ ଏହାର ସୁଯୋଗ ନେଇ ଭଗବାନ କରୁଣାକରଙ୍କ ଫୋନ୍ ଯୋଗେ ଅନଲାଇନ୍ ମିର୍ ଆପ୍ ଜରିଆରେ 21,500 ଟଙ୍କାର ଲୋନ୍ ନେଇଯାଇଛନ୍ତି। ଅନଲାଇନ୍ ମାଧ୍ୟମରେ କରୁଣାକରଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ତେବେ ଆଜି କରୁଣାକର କୌଶଳ କ୍ରମେ ଭଗବାନଙ୍କୁ ଧରିବା ପରେ ସେ ସବୁ କଥାକୁ ମାନି ଯାଇଛନ୍ତି।
ମୋତେ କହିଲା ପାନ୍ କାର୍ଡ଼ ଦରକାର ହେବ, ନହେଲେ ସେ ମୋବାଇଲଟା ବନ୍ଦ ହେବନି, ଆଉ ଯେ ଆଧାର କାର୍ଡ଼ ଦରକାର ହେବ, ଆଉ ଡେଟ୍ ଅଫ୍ ବାର୍ଥ ସବୁ ପଚାରିଲା। ମୋର କହିଦେଲି ଭାଇ ହିସାବରେ ଗୋଟେ, ଆଉ କିଛି ନାହିଁ ମ୍ୟାଡ଼ାମ୍। ତ ସେ ମୁଁ ଜାଣେନି ତାର ଲୋନ୍ ତାର ଏମିତି କରିଛି ବୋଲି ମୁଁ ଜାଣେନି। ଆଜି ମ୍ୟାଡ଼ାମ୍ ଖାଲି ଫୋନ୍, ଖାଲି ମେସେଜ୍ ଆସେ NRI। ମୁଁ କହିଲି NRI, ମୁଁ ତ ଜାଣେନି କ'ଣ ଇଏ, ମାନେ ଏଇଟା କ'ଣ ମେସେଜ୍ ଆଉଛି, ସଦା ଲୋନ୍ ଲୋନ୍ ଲେଖୁଛନ୍ତି, ମୁଁ ତ ଜାଣେନି ସେ ବିଷୟରେ କିଛି।
କଥା ହେଇଛି ମ୍ୟାମ୍, ମୁଁ ତାଙ୍କୁ ଦେଇଦେବି ମ୍ୟାଡ଼ାମ୍। 14 ତାରିଖ ଦିନ ମୁଁ EPFଟା ଆପ୍ଲାଏ କରିଛି, ମୁଁ ତାଙ୍କୁ ଦେଇଦେବି ପେମେଣ୍ଟ। ମୁଁ ଏ କଥା ବି କଥା ହେଇଛି। କିଛି ମ୍ୟାଡ଼ାମ୍ ରସିଦ ନାହିଁ କିଛି। ମୁଁ ତାଙ୍କ ଖାଲି ଆପ୍ସରୁ ଇଏ କରିକି ଲୋନ୍ଟା ଆଣିଥିଲି ନିରା, ସେଟା ୟୁଟ୍ୟୁବରୁ ଦେଖି କରିଥିଲି। ତାଙ୍କର ସେଲ୍ଫି ଗୋଟେ, ପାନ୍ କାର୍ଡ଼ଟା ଆଉ ଆଧାର କାର୍ଡ଼ଟା ଦେଇ କରିଥିଲି। ସେଟା 21,000 କେତେ ଆସିଥିଲା, 500।